ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସୁଛି। ଫଳାଫଳର ଗୋଟିଏ ସ୍ପଷ୍ଟ ସଂକେତ, କୌଣସି ବି ଗୋଟେ ଜାଗାରେ କଂଗ୍ରେସ ପାଇଁ ଆଶାନୁରୂପ ଖବର ବା ଆଶାନୁରୂପ ସଂଖ୍ୟା ସାମ୍ନାକୁ ଆସୁନାହିଁ। ପଞ୍ଜାବରେ ଦଳ କ୍ଷମତାରେ ଥିଲା, କ୍ଷମତାଠାରୁ ଯଥେଷ୍ଟ ଦୂରରେ। ଉତ୍ତରପ୍ରଦେଶରେ ଦଳ ସିଙ୍ଗଲ ଡିଜିଟ୍ରେ ରହୁଛି। ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏ ସମସ୍ତ ଜାଗାରେ କଂଗ୍ରେସର ଗୋଟେ ଦୁରାବସ୍ଥା ଦେଖିବାକୁ ମିଳୁଛି। ଆମ ସହିତ ଶ୍ରୀଯୁକ୍ତ ସୁରେଶ ରାଉତରାୟ ସାମିଲ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ବିଧାୟକ। ଆଲୋଚନା କରିବା। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ଫଳାଫଳର ଦିଗକୁ ଆପଣ କେମିତି ବିଶ୍ଳେଷଣ କରନ୍ତି? ଗୋଟେ ସର୍ବପୁରାତନ ରାଜନୈତିକ ଦଳର ଏଭଳି ଦୁରାବସ୍ଥା କ'ଣ ପାଇଁ ହେଉଛି ପ୍ରତ୍ୟେକ ନିର୍ବାଚନରେ?
ନା, ଏପର୍ଯ୍ୟନ୍ତ ଦୁରାବସ୍ଥା ହେଇନି। ୟୁପି କି ଛାଡ଼ିଦେଲେ, ୟୁପି ଆମ ହାତରେ 25 ବର୍ଷ ହେଲା, କଂଗ୍ରେସ ହାତରେ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ। ପ୍ରିୟଙ୍କା ଗାନ୍ଧୀ ବହୁତ ଚେଷ୍ଟା ଏଥର କରିଛନ୍ତି, ବହୁତ ସମୟ ଦେଇଛନ୍ତି, କିନ୍ତୁ ଆମକୁ ସମୟ ନେବ ୟୁପି, କାରଣ ଏତେ ପଇସା ବିଜେପି ଖର୍ଚ୍ଚ କରିଛି, ପଇସା ଦେଇକି ଭୋଟ ନେଇଛି, ବାଲଟ ବକ୍ସ ବି ତାଡ଼ିକି ନେଇଛି, କହିହେବନି। କିନ୍ତୁ ପଞ୍ଜାବ, ଧନ୍ୟବାଦ ପଞ୍ଜାବ ଜନସାଧାରଣଙ୍କୁ, ସେ ଆମକୁ ଆପକୁ ଦେଇଛନ୍ତି, ବିଜେପିକି ଦେଇନାହାନ୍ତି। ଗୋଆ ଧନ୍ୟବାଦ, କଂଗ୍ରେସକୁ ଦେଇଛନ୍ତି, ଆପକୁ ଦେଇଛନ୍ତି। ଏବଂ ଆମର ସେ ଷ୍ଟେଟଟା କୋଉଠି?
ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ମଣିପୁର।
ବିଶେଷ ଖରାପ ଏପର୍ଯ୍ୟନ୍ତ ହେଇନି। ଟୋଟାଲ ରେଜଲ୍ଟ ବାହାରିଲେ ଯାଇ ଜଣାପଡ଼ିବ କଂଗ୍ରେସର ଅଛି। ୟୁପି କି ଛାଡ଼ିଦେଲେ, ମଣିପୁରକୁ ଛାଡ଼ିଦେଲେ ସବୁଠି କଂଗ୍ରେସ ଭଲ ଅଛି ଏବଂ ଲାଷ୍ଟ ରେଜଲ୍ଟ ଆସିଲା ପରେ ଏ ତିନି ଜାଗାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ଏତ ସୁରେଶ ରାଉତରାୟ, ଏଇଟା ଆପଣଙ୍କର ଗୋଟେ ଆତ୍ମବିଶ୍ୱାସ ବହୁତ ଭଲ କଥା କଂଗ୍ରେସ କର୍ମୀମାନଙ୍କ ପାଇଁ।
ଆପ ସହିତ ମିଶି।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମୁଁ ଆପଣଙ୍କ କଥାରେ ଗୋଟେ ବ୍ୟତିକ୍ରମ ଅନୁଭବ କରୁଛି, ତା ହେଉଛି ଉତ୍ତରପ୍ରଦେଶ ଏବଂ ପଞ୍ଜାବକୁ ନେଇ ଆପଣ ଯେଉଁ କଥାଟି ଉଲ୍ଲେଖ କଲେ। ଆମେ ଦେଖୁଛୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଛି, କିନ୍ତୁ ଆପଣ ଦେଖନ୍ତୁ କଂଗ୍ରେସ ସେଠି କୋଉଠି ଅଛି। ଆପଣ କହୁଛନ୍ତି ବିଜେପିର ଟଙ୍କାକୁ ଲଢ଼ିବା ପାଇଁ କଂଗ୍ରେସ ସକ୍ଷମ ହେଉନି। ଆମ୍ ଆଦମୀ ପାର୍ଟି କ'ଣ କଂଗ୍ରେସ ପଇସା ଖର୍ଚ୍ଚ କରି ବିଜେପି ବିରୁଦ୍ଧରେ ଜିତି ପାରୁଛି ନା କଂଗ୍ରେସ ପ୍ରକୃତରେ ଲଢ଼ିବାର ସ୍ଥିତିରେ ଆଉ ନାହିଁ ଦେଶରେ?
ଆମ୍ ଆଦମୀ କ'ଣ ଆଚ୍ଛା, ଆମ୍ ଆଦମୀ କ'ଣ ୟୁପିରେ ଲଢ଼ିନି?
ଲଢ଼ିଛି।
ଏଠେଇ ଲୋକ ଦେଇଛନ୍ତି ସିମ୍ପାଥି ଭୋଟ, ଯେମିତି ଦିଲ୍ଲୀରେ ଦେଲେ, ଗୋଟେ ଚେଞ୍ଜ ଚାହିଁଲେ, ଭାରତବର୍ଷର ଗୋଟେ ଡେମନଷ୍ଟ୍ରେସନ ଦେଖାଇଲେ ଦିଲ୍ଲୀରେ ପରିବର୍ତ୍ତନ କରିକି, ବିନା ପଇସାରେ ଦେଲେ ଆପ୍ ପାର୍ଟିକି। ପଞ୍ଜାବରେ ସେଇଆ ହେଇଛି। ପଞ୍ଜାବ ପାଇଁ ଦାୟୀ ଆମେ, ଆମ ସଭାପତି ସିଧୁ ଏବଂ ଆମ ନେତା। କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଆଜି ଏ ଅବସ୍ଥା ହେଲେ ମଧ୍ୟ କଂଗ୍ରେସ ଆପ୍ ଏକ ହେଇ ଅଛୁ। ଆମେ ସରକାର କରିବୁ, ଗୋଆରେ କରିବୁ ଆମେ ଆପ୍ ସରକାର, କଂଗ୍ରେସ ସରକାର। କେବଳ ୟୁପି ଆମ ହାତରେ 25 ବର୍ଷ ହେଲା ନାହିଁ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମେ ସମସ୍ତେ ଲାଗିଛନ୍ତି। ୟୁପିରେ ବଢ଼ିବା ପାଇଁ ସମୟ ଲାଗିବ।
ସେଇ ସିମ୍ପାଥି କଂଗ୍ରେସ ଦଳ ପାଖକୁ କାହିଁ ଆସୁନି ଯୋଉ ସିମ୍ପାଥି ଆମ୍ ଆଦମୀ ପାର୍ଟି ପାଖକୁ ଯାଉଛି?
ଆମ୍ ଆଦମୀ ଯେଉଁ କାମ ଗୁଡ଼ିଏ ଦିଲ୍ଲୀରେ କରିଛି, ପ୍ରଶଂସାର ପାତ୍ର ହେଇଛି। ଇଲେକ୍ଟ୍ରିକ୍, ଡ୍ରିଙ୍କିଂ ୱାଟର ଯେଉଁଟା ନିଡ୍ ଗୋଟେ ଲୋକର ଜୀବିକା ପାଇଁ, ପିଲାଙ୍କ ଏଜୁକେସନ୍, ଏ ଦୁଇ ଚାରିଟା ପଏଣ୍ଟ ଉପରେ ସେ ସୁନାମ ଅର୍ଜନ କରିଛନ୍ତି। ଏବଂ ସେଇ ହାୱାଟା ପଞ୍ଜାବ ଗଣ୍ଡଗୋଳରେ ଆମେ ବିଜେପିକି ଯିବୁନି, ଯଦି ଯିବୁ ଆପରେ ରହିବୁ, କଂଗ୍ରେସ ସାଥିରେ ରହିବୁ, ଯାଇଛନ୍ତି ସିଆଡ଼େ।
ସେଇ ତ ସୁରେଶ ରାଉତରାୟ, ସେଇ ତ ସୁରେଶ ରାଉତରାୟ, ଆପଣ ବୁଝିବାକୁ ଚେଷ୍ଟା କରିବେ କି ଆମ ସମସ୍ତଙ୍କୁ, ଆମେ ଯେତେବେଳେ ନିର୍ବାଚନରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଦେଖୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ନେଇ ସବୁବେଳେ ମିଡିଆରେ ଚର୍ଚ୍ଚା କରାଯାଏ।
ମାଗଣାରେ।
ଆଉ ପ୍ରତ୍ୟେକ ସମୟରେ ଆମେ ଦେଖୁ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଥେଷ୍ଟ ଆଗରେ ରୁହନ୍ତି। ରାହୁଲ ଗାନ୍ଧୀ ଗୋଟେ ଲିଡର ହିସାବରେ ଫାଇଟ୍ ଦେବାରେ ଦେଶରେ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ହୋଇ ଉଭା ହେବାରେ ଫେଲ୍ ମାରିଛନ୍ତି କି?
ଶୁଣନ୍ତୁ, ନରେନ୍ଦ୍ର ମୋଦି ଶିଳ୍ପପତିମାନେ ତାକୁ ଆଣିଲେ ପିକ୍ଚରକୁ, 700 ମିଟିଂ କଲେ ଇଣ୍ଡିଆରେ ଆମ୍ବାନୀ ଆଦାନୀ ହେରିକା, ଆମ ଭୁବନେଶ୍ୱରରେ କଲେ, ବରମୁଣ୍ଡା ପାଖରେ ଲୋକ ପାଣିକି ବୁହାଇକିରି ନରେନ୍ଦ୍ର ମୋଦି ପାଇଁ ସରକାରକୁ ଆଇଲା। ନରେନ୍ଦ୍ର ମୋଦିର ଏଇନା ଯାହା ଖର୍ଚ୍ଚ ୟୁପିରେ ଟୋଟାଲ ଖର୍ଚ୍ଚ ଯୋଡ଼ା ଶିଳ୍ପପତି ଦାୟିତ୍ୱ ନେଇ କରିଛନ୍ତି। ବାରାଣାସୀର ଟୋଟାଲ ଆମ୍ବାନୀ ଆଦାନୀ ସାରା ୟୁପିରେ ପଇସା ଦେଇ ଭୋଟ ଦିଆଇଛନ୍ତି, ପଇସା ଦେଇ ବାଲାଟ ବକ୍ସ ଟେକିକି ତାଡ଼ିଛନ୍ତି, ଆଇନ ଶୃଙ୍ଖଳା କିଛି ନାହିଁ। ଆଉ ସେଠି କ'ଣ କଂଗ୍ରେସ କରିବ, ସେଠି ଆପ୍ କରିବ? ପଞ୍ଜାବରେ ଶାସନ ଅଛି ବୋଲି ଆପ୍ ଆସିଲା, ନହେଲେ ଯୋଗୀ ଭଳିଆ ଶାସନ ହେଇଥିଲେ ଆପ୍ ନା ଆଉ କିଏ?
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶିଳ୍ପପତିଙ୍କ କଥା ଆପଣ ଉଲ୍ଲେଖ କରୁଛନ୍ତି, ସବୁବେଳେ ଟଙ୍କା ଲଗାଯାଏ ଯୋଉ ଘୋଡ଼ା ଜିତେ, ଯୋଉ ଘୋଡ଼ା ଉପରେ ବିଶ୍ୱାସ ଥାଏ।
ଏ ହଉଛି ଦେଶ।
ବୁଢ଼ା ଘୋଡ଼ା ବା ହାରିବାକୁ ଥିବା ଘୋଡ଼ା ଉପରେ କିଏ ଟଙ୍କା ଲଗାନ୍ତିନି। ୟା ଆପଣଙ୍କର କଥାରୁ ଗୋଟେ ସ୍ପଷ୍ଟ ଦିଗ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ କାହାର ବିଶ୍ୱାସ ଜିତି ପାରୁନାହାନ୍ତି, ଯାହାଙ୍କ ପଛରେ ଯଦି ଟଙ୍କା ଲଗାଯାଏ ତାହେଲେ କଂଗ୍ରେସ ସଫଳତା ହାସଲ କରିପାରିବ, ଏ ବିଶ୍ୱାସ କାହା ମନରେ ଆସୁନାହିଁ।
ନା ନାଇଁ, ମୁଁ ସେ କଥାକୁ ଯାଉନି। ଆମର ଗୋଟେ ଉପାୟ ସରକାର ବା ଦଳ ଅଛି, ସବୁ ଦଳ ନେଇକିରି ସର୍ବଭାରତୀୟ ସ୍ତରରେ ଏଇ ଯେଉଁମାନେ ଶରଦ ପାୱାର ହେରିକା ଅଛନ୍ତି, ସେମାନେ ସବୁ ଆଗକୁ ଆସି ଯେଉଁମାନେ ଏଠି ଏଇନା 4-5 ଜଣ ଚିଫ୍ ମିନିଷ୍ଟର, ସେ ଚାହୁଁଛନ୍ତି ଗୋଟେ ମୋଦି ଏଗନେଷ୍ଟରେ ଏକାଠି ହେବା ପାଇଁ। ଏକାଠି ସମସ୍ତେ ଯଦି ହେଇଯାନ୍ତେ, ଏଠି ରାହୁଲ ଗାନ୍ଧୀ କାହିଁ, ସମସ୍ତେ ଗୋଟାଏ ଯଦି ହେଇଯାନ୍ତେ ମନକୁ ବିଜେପି ପଳାନ୍ତା। କିନ୍ତୁ ଏକ ହେବା ଦରକାର, ୟୁନିଟି ହେବା ଦରକାର।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ କିନ୍ତୁ କିନ୍ତୁ ଆପଣଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଗୋଟେ ଟ୍ରମ୍ପ କାର୍ଡକୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥିଲା ବୋଲି କୁହାଯାଉଥିଲା, ଆଉ ତାହା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବୁଲି ବୁଲି କରିଛନ୍ତି।
ଇନ୍ଦିରା ଗାନ୍ଧୀଙ୍କର ଚେହେରା ଏବଂ ଇନ୍ଦିରା ଗାନ୍ଧୀଙ୍କ ଭଳି ଗୋଟିଏ ଲୁକ୍ ସହିତ ସେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ ବୋଲି ସମସ୍ତେ ଅନୁଭବ କରୁଥିଲେ ଏବଂ ବୟାନ ମଧ୍ୟ ଦେଉଥିଲେ। କିନ୍ତୁ ଉତ୍ତରପ୍ରଦେଶର ଦାୟିତ୍ୱରେ ପ୍ରିୟଙ୍କା ଗାନ୍ଧୀ ରହିଲେ, ସିଏ ତାଙ୍କର ସେ କରିସ୍ମା ଦେଖାଇ ପାରିଲେ ନାହିଁ। ଦଳର ପ୍ରଦର୍ଶନ ସିଙ୍ଗଲ ଡିଜିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ସୋ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ଉପରେ ବି କୋଶ୍ଚିନ୍ ତିଆରି ହେବ କି?
ସେଠେଇ ଶୁଣନ୍ତୁ, ୟୁପିରେ ବିଜେପି ଭର୍ସେସ୍ ମୁଲାୟମ ପୁଅ ଯାଦବ, 80 ଭାଗେ 85 ଭାଗ ଏ ଦୁଇ ଦଳ ଦଖଲ କରି ରହିଛନ୍ତି। ଇଏ 5-10% ଭିତରେ କଂଗ୍ରେସ ଏଠି ଅଛି। ପ୍ରିୟଙ୍କା ଏଥର ଯିବା ଦ୍ୱାରା 25-30%କୁ ଆମର କଂଗ୍ରେସ ଭୋଟ ବଢ଼ିଛି ୟୁପିରେ। ସେ ମେଜିକ ଭଳିଆ କେମିତି ହେଇଯିବ? ତାଙ୍କ ପଇସା, ତାଙ୍କ ପଇସା, ତାଙ୍କ ସଂଗଠନ, 30 ବର୍ଷ ହେଲା ଶାସନ ସେ ଦୁଇଟା ଦଳ। ସମୟ ନେବ, ଦିନ ନା ଦିନେ ସେଇ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ୟୁପିରେ ସରକାର ହବ। ଟାଇମ୍ ସମୟ ଆସିବ।
କିଏ ଭଲ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ?
ୟୁପି ପାଇଁ ପ୍ରିୟଙ୍କା, ଭାରତବର୍ଷ ପାଇଁ ରାହୁଲ ଗାନ୍ଧୀ।
କିନ୍ତୁ ଆଜିର ଦିନରେ ସମୟ ଆସିଛି ହଁ ସାର୍, ଆଜିର ଦିନରେ ସମୟ ଆସିଛି କି ଆପଣଙ୍କ ମାନଙ୍କ ଭିତରୁ କଥାବାର୍ତ୍ତା ହୋଇ ଆଲୋଚନା କରି ଗୋଟିଏ ସିଙ୍ଗଲ ନେତୃତ୍ୱକୁ ସାମ୍ନାକୁ ଆଣିବେ ଯିଏ ଲଢିବ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ।
ସମସ୍ତଙ୍କୁ ଏକାଠି କରି ନେତୃତ୍ୱ ନେବା ରାହୁଲ ଗାନ୍ଧୀଙ୍କର କର୍ତ୍ତବ୍ୟ।
ଯେଉଁ ପ୍ରସ୍ତାବ ଆପଣ ଉଲ୍ଲେଖ କରୁଛନ୍ତି ତାହା ସର୍ବଭାରତୀୟ ସ୍ତରରେ ଗ୍ରହଣ କରାଯିବା ଦରକାର କି? ସେ ମମତା ବାନାର୍ଜୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ।
ନା ନା, ହବ ହବ ନା, ସମସ୍ତେ ଲାଗିଛନ୍ତି, ମମତା ବାନାର୍ଜୀ ବି ଲାଗିଛି, ସମସ୍ତେ ଏ ଭିତରେ ଏକାଠି ହେଇଯିବେ ସବୁ। ସମସ୍ତେ ଏକାଠି ହେବେ, କେହି ବାଦ ରହିବେନି, ଗୋଟିଏ ହେଇଯିବେ। ବିଜେପି ଭର୍ସେସ୍ ଅଲ୍ ରାଜ୍ୟ ପାର୍ଟି, ଦେଶ ପାର୍ଟି ସବୁ ମିଶିକି ଯିବେ, ବଢ଼ିଆ ହବ।